ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତ କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପଞ୍ଚମୁଖୀ ହନୁମାନ ବାବାଙ୍କ ଏକ ପାୱାରଫୁଲ୍ ମନ୍ତ୍ର ବା ଆପଣ କହିପାରିବେ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଆମେ ଜାଣିବା ଏବଂ ଏହି ମନ୍ତ୍ର ଆପଣ ସମସ୍ତେ ଜପ କରିପାରିବେ, ଛୋଟ ପିଲାଠୁ ବଡ଼ ପିଲା ଏବଂ ଲେଡ଼ିଜ୍ ଟୁ ଜେଣ୍ଟସ୍, ଆପଣ ସମସ୍ତେ ଏହି ମନ୍ତ୍ର ଜପ କରିପାରିବେ। ଏବଂ ଆପଣ ଯେକୌଣସି ପରିସ୍ଥିତିରେ ଆପଣ ପ୍ରତିଦିନ ମଧ୍ୟ ଏହି ମନ୍ତ୍ର ଜପ କଲେ ମଧ୍ୟ ଆପଣଙ୍କ ଲାଇଫରେ ସମସ୍ତ ପରିବର୍ତ୍ତନ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଯାହା ବି ଦୁଃଖ ପ୍ରୋବ୍ଲେମ୍ ଥାଏ ସବୁ ସଲ୍ଭ ହୋଇଥାଏ। ଏବଂ ଏହି ମନ୍ତ୍ର ବିଷୟରେ ଆଜି ଆମେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ତାହେଲେ ଆପଣଙ୍କ ଘର ମନ୍ଦିରରେ ନିଶ୍ଚୟ ଗୋଟିଏ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋଚିତ୍ର ବା ମୂର୍ତ୍ତି ଆପଣ ରଖନ୍ତୁ। ଯଦି ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି ତାହେଲେ ଏକ ଚାଖଣ୍ଡରୁ କମ୍। ଯଦି ମୂର୍ତ୍ତି ନ ରଖି ପୂଜା କରିପାରୁନାହାନ୍ତି ବା ମୂର୍ତ୍ତି ରଖି ଆପଣ ପୂଜା କରିବା ସମ୍ଭବ ହୋଇପାରୁନି, କାରଣ ମୂର୍ତ୍ତି ରଖିଲେ ଆପଣ ତାଙ୍କୁ ଅଭିଷେକ କରିବା ଏବଂ ମୂର୍ତ୍ତିର ଯେକୌଣସି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ନିଶ୍ଚୟ ଗୋଟେ ଫଟୋଚିତ୍ର ଆଣିକି ରଖନ୍ତୁ ଆପଣଙ୍କ ମନ୍ଦିରରେ ବା ଆପଣଙ୍କ ଘର ମନ୍ଦିରରେ। ଯଦି ଆପଣ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋଚିତ୍ର ଆଣିକି ରଖୁଛନ୍ତି ଘରେ ଏବଂ ତାଙ୍କୁ ଜପ କରୁଛନ୍ତି, ତାଙ୍କ ମନ୍ତ୍ର ପାଠ କରୁଛନ୍ତି ଏବଂ ତାଙ୍କ ଆଗରେ ଧୂପ ଦୀପ ଆରତି କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହେବ। ଏବଂ ତାଙ୍କ ମନ୍ତ୍ର ଯଦି ଆପଣ ପ୍ରତିଦିନ ଜପ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍, ଆପଣ କହିପାରିବେ ସବୁଠୁ ଛୋଟଠୁ ବଡ଼ ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କ ଜୀବନରେ ସବୁ ଜିନିଷ ନିଶ୍ଚୟ ଦୂର ହେବ। ଏବଂ ସେଇ ବାବାଙ୍କୁ ଯଦି ଆପଣ ପୂଜା କରନ୍ତି ଦେଖିବେ ଆପଣଙ୍କ ସମସ୍ତ ଅରା ଷ୍ଟ୍ରଙ୍ଗ ହେବା ସହ ଆପଣଙ୍କ ଘରେ କୌଣସି ନେଗେଟିଭିଟି ଏନର୍ଜି ଥାଏ ବା ଆପଣଙ୍କ ଘରେ କୌଣସି ଆର୍ଥିକ ଅଭାବ ବା ଆପଣଙ୍କ ଶାରୀରିକ କଷ୍ଟ ଯାହା ବି ପ୍ରୋବ୍ଲେମ୍ ଥାଉ, ଏସବୁ ଜିନିଷ ନିଶ୍ଚୟ ଦୂର ହେବ। ତେଣୁ ସେଇ ବାବାଙ୍କୁ ପୂଜା ଆପଣ ନିଶ୍ଚୟ କରନ୍ତୁ, ପଞ୍ଚମୁଖୀ ହନୁମାନ ବାବାଙ୍କୁ ପୂଜା ନିଶ୍ଚୟ କରନ୍ତୁ। ଆପଣଙ୍କ ଘରେ ତ ହନୁମାନ ବାବାଙ୍କୁ ପୂଜା କରନ୍ତୁ, ତେଣୁ ପଞ୍ଚମୁଖୀ ହନୁମାନ ବାବାଙ୍କୁ ମଧ୍ୟ ଫଟୋଚିତ୍ର ଗୋଟେ ଆଣି ନିଶ୍ଚୟ ରଖନ୍ତୁ ଏବଂ ତାକୁ ମଧ୍ୟ ପୂଜା ପାଠ କରନ୍ତୁ। ଏବଂ ତାଙ୍କର ମଧ୍ୟ ଯଦି ଆପଣ ହନୁମାନ ବାବାଙ୍କ ପଞ୍ଚମୁଖୀ ହନୁମାନ ମୂର୍ତ୍ତି ରଖୁଛନ୍ତି ବା ଆପଣଙ୍କ ଫଟୋଚିତ୍ର ରଖୁଛନ୍ତି, ତାହେଲେ ନିଶ୍ଚୟ ତାଙ୍କ ମନ୍ତ୍ର ଗୋଟେ ନିହାତି ଆବଶ୍ୟକ ଜପ କରିବା। ଖାଲି ମୂର୍ତ୍ତି ରଖି ପୂଜା କରିଦେଲେ ହେବନି, ତେଣୁ ତାଙ୍କ ମନ୍ତ୍ର ଜପ ମଧ୍ୟ ନିଶ୍ଚୟ କରିବାକୁ ପଡ଼ିଥାଏ। ତେଣୁ ଆପଣ ମୁଁ ଯେଉଁ ମନ୍ତ୍ର କହୁଛି ଏଇ ମନ୍ତ୍ର ଆପଣ ସମସ୍ତେ କରିପାରିବେ। ଯଦି ଆପଣଙ୍କ ଘରେ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ଅଛି ବା ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆଣନ୍ତୁ ଏବଂ ଏହି ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଦ୍ୱାରା ଆପଣ ଦେଖିବେ ଯଦି ମନ୍ତ୍ର ସିଦ୍ଧି ହେଇଯାଏ ତାହେଲେ ଆପଣଙ୍କ ଜୀବନରେ କ'ଣ କ'ଣ ଘଟିବ ଆପଣ ନିଶ୍ଚୟ ରିଏଲାଇଜ୍ କରିବେ। ଆପଣଙ୍କ କେତେ ପରିବର୍ତ୍ତନ ଲାଇଫ୍ ହେବ, ଆପଣଙ୍କ ଜୀବନରେ କେତେ ଦୁଃଖ ସବୁ ଦୂର ହେବ। ତେଣୁ ସେଇ ମନ୍ତ୍ର ଆପଣ ନିଶ୍ଚୟ ଟିପିକି ରଖନ୍ତୁ ବା ଆପଣ କହିପାରିବେ ଆପଣ ଲେଖିକି ରଖନ୍ତୁ। ସେଇ ମନ୍ତ୍ରଟି ହେଲା ଓଁ ଦକ୍ଷିଣ ମୁଖାୟ ପଞ୍ଚମୁଖୀ ହନୁମତେ ନମସ୍ତୁତେ। ଓଁ ଦକ୍ଷିଣ ମୁଖାୟ ପଞ୍ଚମୁଖୀ ହନୁମତେ ନମସ୍ତୁତେ। ଏବଂ ଆଉ ଥରେ କହୁଛି, ଓମ୍ ଦକ୍ଷିଣ ମୁଖାୟ ପଞ୍ଚମୁଖ ହନୁମତେ ନମସ୍ତୁତେ। ଏହି ପଞ୍ଚମୁଖୀ ହନୁମାନ ବାବାଙ୍କ ଏହି ମନ୍ତ୍ର ପ୍ରଚଣ୍ଡ ମନ୍ତ୍ର। ଆପଣ ଯଦି ଏହି ମନ୍ତ୍ର ଜପ କରନ୍ତି ଦେଖିବେ ଆପଣ ଆଗେ 15 ଦିନ ବା 21 ଦିନ, ଆପଣ 11 ଦିନ ଆପଣ ନିଶ୍ଚୟ ସଂକଳ୍ପ କରିବେ ଆଗେ ପ୍ରଥମ ଜପ କରନ୍ତୁ, ତାହେଲେ ଏହାର ପ୍ରଭାବ ଆପଣ ଜାଣିପାରିବେ। ଆପଣ ଜପିବାର 3 ଦିନ ମଧ୍ୟରେ ଏହାର କିଛି ନା କିଛି ପ୍ରଭାବ ଆପଣ ନିଶ୍ଚୟ ଜାଣିବେ। ତେଣୁ ଏହି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଜିନିଷ ନିଶ୍ଚୟ ସର୍ଟ ଆଉଟ୍ ହେବ ଏବଂ ଆପଣଙ୍କ ଜୀବନ ଦୁଃଖ ଦୂର ହେବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।